ସାଇରାମ। ବାବା ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ନିରୋଗୀ ରଖନ୍ତୁ। ଆପଣ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ। ଏହା ସହିତ ଆଜିର ବ୍ଲଗ୍ଟିକୁ ଆରମ୍ଭ କରୁଛି। ଆଜି ମୋର ଘରେ ବହୁତ ବଡ଼ କାମ ହେଉଛି, ଘରର ସାଫ ସଫାଇ। ଆଉ ଦେଖନ୍ତୁ, ସେ କାକା ସେଠି ସଫା କରୁଥିବେ ଝରକା, ଆଉ ସେଇ ଭିତରେ ମୁଁ ତାଙ୍କୁ ଟିକେ ଚା ନେଇକି ଦେଇ ଦେଉଥିଲି। ସେ ଆସିଛନ୍ତି ଜଷ୍ଟ ଏଇନେ, ଭାବିଲି ଫାଷ୍ଟ ତାଙ୍କୁ ଚା ଦେଇଦେବା ଦରକାର ଟିକେ, ତାପରେ କାମରେ ଲାଗିଲେ ଭଲ ହେବ। ମୁଁ ତା ଚା ବିସ୍କୁଟ୍ ତାଙ୍କୁ ନେଇକି ଟିକେ ଦେଇ ଦେଇଥିଲି। ଆଉ ତାଙ୍କ ସହିତ କଥା ହେବା ଭିତରେ ସେଠି ଦେଖୁଥିବେ, ମୁଁ କଥା ହେଉଥିଲି ଟିକେ ସମୟ, ସେ ଭିତରେ ଜାଣିଲି କି ସେ ଜଣେ ଚିହ୍ନା ପରିଚିତ ଲୋକ ମୋ ବାପାଙ୍କର। ତ ମୋତେ ଖୁସି ଲାଗିଲା, ଯାହା ହଉ କି ସେ ମୋ ବାପାଙ୍କୁ ଚିହ୍ନିଛନ୍ତି। ଆଉ କ'ଣ କଲି ନା, ମୋତେ ଭଲ ଲାଗିଲା କି ଯାହା ହଉ, ଆଉ ଡର ଲାଗିବନି ଏକା। ଆଜି ସମସ୍ତେ ଭୋଜି ଯିବାର ଅଛି, ଆଉ ଜଣେ ଚିହ୍ନା ସେ, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ମଧ୍ୟ ମୋ ସାଙ୍ଗେ ହେଉଥିଲେ, ତ ମୋତେ ବହୁତ ଖୁସି ଲାଗୁଥିଲା। ଆଉ କାକା ତାଙ୍କର ସଫାସୁତୁରା କରିଲା ଭିତରେ ମୁଁ ଆସିଛି ହେରି। ମୁଁ ଭାବିଲି କ୍ଷୀରଟା ବସେଇଦେବା ଉଚିତ, କାରଣ ଭୁଲିଯିବି ଯଦି ପୁଣି କ୍ଷୀର ଛିଣ୍ଡିଯିବ। କ୍ଷୀର ବସେଇ ଦେଉଥିଲି। କ୍ଷୀର ବସେଇବା ଭିତରେ ଦେଖନ୍ତୁ, ବର୍ଷା ଯେ କଚାଡ଼ିକି ପୁରା ବର୍ଷା କୁଆଡ଼େ ଥିଲା ହେଇଛି। ମୁଁ ସେଥିପାଇଁ ଟିକେ ମୋ କ୍ୟାମେରା ଇଆଡ଼େ ବୁଲେଇ ଦେଇଛି। ବହୁତ ଖୁସି ଲାଗୁଥିଲା, ଯାହା ହଉ ଘର ଟିକେ ଥଣ୍ଡା ଲାଗିଲା। ଆଉ ଯେହେତୁ ଆମର ବାହାରେ ଖାଇବା ଥିଲା, ଘର ଝଡ଼ାଝଡ଼ି ପାଇଁକି ଏ ପଳେଇ ଆସିଲେ କାକା। ତ ମୁଁ ଭାବିଲି କି କାକା ବି ତ ଖାଇବେ ଆଉ ମୁଁ ବି ଘରେ ରହିବାକୁ ପଡ଼ିବ, ମୁଁ ଖାଇ ମୋତେ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଭେଜିଟେବୁଲ୍ ଖିଚଡ଼ି କରିଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ସେଇ ଭେଜିଟେବୁଲ୍ ଖିଚଡ଼ି ପାଇଁକି ମୋର ଭେଜିଟେବୁଲ୍ରେ ଆଳୁ ଗୋଟେ, ଗାଜର ଗୋଟେ, ବିନ୍ସ 4-5ଟି, ଆଉ ବନ୍ଧାକୋବିରୁ ଅଳ୍ପ ଟିକେ ଦେଖିପାରୁଥିବେ କାଟୁଛି। ତାପରେ ଫୁଲକୋବି 2ଟି ପାଖୁଡ଼ା ନେଇଥିଲି। ଆଉ ତା ସହିତ ଧନିଆ ପତ୍ର କିଛି, ଗୋଟେ ପିଆଜ, 3-4ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ, ସବୁ କାଟି କୁଟିକି ସାଇତିକି ରଖିଦେବେ ଆଉ ସହଜ ହେବ। କ'ଣ କରିଛି ନା, ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି ଆଉ ସେଥିରେ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ତା ଭିତରେ ମୁଁ ଟିକେ ଦେଖେଇ ପାରିନି, ସେଥିରେ ଟିକେ ଜିରା ଆଉ ତେଜପତ୍ର ଗୋଟେ ପକାଇଥିଲି। ଏଇଠି ନେଉଛି ଦେଖନ୍ତୁ, ମେନ୍ ହେଲା ଚାଉଳ। ଚାଉଳ ଗୋଟେ କପ୍ରେ ଅଧା କପ୍ ଚୋପା ଲଗା ମୁଗ ଡାଲି, ତାକୁ କ'ଣ କରିବେ, ଧୋଇ ଧାଇକି ସେଇ ଭିତରେ ରଖିଦେଇଥିବେ। ଦେଖନ୍ତୁ, ଦେଖେଇ ପାରିନି, ମୁଁ ଏତିକି ବେଳେ ବଘାରି ଦେଇଥିଲି, ଟିକେ ଜିରା ଆଉ ତେଜପତ୍ର ପକାଇ ଦେଇଥିଲି। ତାପରେ ପିଆଜ କଞ୍ଚା ଲଙ୍କା ଦେଇ ଭାଜି ଦେଉଛି। ତାପରେ ସେଇଥିରେ ଭାଜି ହେଇଗଲା ପରେ ପିଆଜ, ପରିବା ତକ ଧୋଇକି ରଖିଥିଲି ସବୁ ପକାଇ ଦେଉଛି, ତାକୁ ଟିକେ ଭାଜିଦେବି। ପରିବା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ କ'ଣ କରିଛି ନା, ଅଦା ଛେଚା ଟିକେ ପକାଇଛି। ପୁଣି ଭାଜିଦେବା, ଯେତେ ଭାଜୁଥିବେ ଭଲ। ଭାଜି ଦେଇଛି। ତାପରେ କାଟି ରଖିଥିଲି ଟମାଟୋ ପକାଇଦେଲି ଆଉ ପୁଣି ସେମିତି ଭାଜିଦେବା। ସେଇ ପରିବା, ଟମାଟୋ ଯାହା ଯାହା ପକାଇଥିଲି ପୁଣି ଭାଜିଦେବା। ଏବେ କ'ଣ କରୁଛି ନା, ଧୋଇ ଧାଇକି ରଖିଥିଲି ଆଗରୁ ଡାଲି ଆଉ ଚାଉଳ, ତାକୁ ପକାଇଦେବା। ପାଣି ଛଡ଼େଇକି ରଖିଥିଲି, ତାକୁ ପକାଇକି ପୁଣି ଭାଜି ଦେଉଛି। ଦେଖନ୍ତୁ, ସବୁ ଭଜା ଭଜି ହେଇଗଲା ପରେ ଆମେ ସେଥିରେ କ'ଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଦରକାର ପରିବା ଡାଲି ଚାଉଳକୁ ଚାହିଁକି ସେଥିରେ ଲୁଣ ଦେଇଛି ଆଉ ହଳଦୀ ଦେଇଛି। ତାକୁ ପୁଣି ଗୋଳେଇ ଗାଳିକି ଭାଜିଦେବା। ପୁଣି ସବୁ ଭାଜିଦେଲା ପରେ ପୁଣି ଧନିଆ ପତ୍ର ପକାଇ ଦେଇଛି ମୁଁ। ଧନିଆ ପତ୍ର ଥିଲେ ବହୁତ ଭଲ ଲାଗେ ଖେଚୁଡ଼ି, ନହେଲେ ସେମିତି ନାହିଁ, କିନ୍ତୁ ହଁ ଧନିଆ ପତ୍ର ଦେଇଦେଲେ ଭଲ ଲାଗେ। ଭାଜିଦେଲା ପରେ ସବୁ ମିଶାଇକି ମୁଁ ସେଥିରେ ଗରମ ପାଣି ଦେଇଦେଇଛି।
ଗରମ ପାଣି ଦେଇକରି ତାପରେ ପ୍ରେସର୍ କୁକର୍ଟି ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସର୍ କୁକର୍ଟି ବନ୍ଦ କରିଦେଇଛି। ଆଉ 2 3ଟି ପୁରା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ ହାଇ ଫ୍ଲେମ୍ରେ, ଯଦି ଚଞ୍ଚଳ ଖାଇବାର ଅଛି। ନାହିଁ ତ 5 ମିନିଟ୍ ରଖିଦେବେ, ଥଣ୍ଡା ହେଇଗଲେ ଖୋଲିବେ। ଦେଖନ୍ତୁ, ମୋର ତ ହେଇଗଲା, କେତେ ଚଞ୍ଚଳ ହେଇଗଲା ନା ଖିଚୁଡ଼ି ଖାଇବା ପାଇଁ। ମୁଁ ଏବେ ସେ କାକାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ମୋ ଝିଅର ଯେହେତୁ ଖାଇବା ଯିବାକୁ ଡେରି ହେଲା, ତାକୁ ମଧ୍ୟ ଟିକେ ଦେଇଦେଇଛି। ସେ ତାର ଖାଇକି କହୁଛି, ମାମା, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଗୋଟେ ରୁଟି ଆଉ ସୋୟାବିନ୍ ବଡ଼ି ତରକାରୀ, ଖିଚୁଡ଼ି। କାକାଙ୍କୁ ବି ସୋୟାବଡ଼ି ତରକାରୀ ଆଉ ରୁଟି ଖିଚୁଡ଼ି ଦେଇଥିଲି। ସେ ଖାଇକି ତାଙ୍କ କାମରେ ଲାଗିଯାଇଛନ୍ତି। ମୁଁ ମୋର ଖାଇକି ଉଠିକି ମୋ କାମରେ ଲାଗିଯାଇଛି। ସେ ସଫା କରି କରି ଚାଲିଛନ୍ତି, ଆଉ ସେ ଥାକମାନଙ୍କରେ ଥିବା ସବୁ ଛୋଟ ସବୁ ଛୋଟ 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 ବଡ଼ ଜିନିଷ ଗୁଡ଼ିକ ମୁଁ ତାକୁ ସବୁ ହଟେଇବାରେ ଲାଗିଛି। ମୁଁ କ'ଣ କରିଛି ନା, ସେଗୁଡ଼ା ସବୁ ପାଣି ଗୋଟେ ବାଲ୍ଟିରେ ଆଣିକି ସେଇଠି ନା ସବୁ ସଫାସୁତୁରା କରିକିରି ବୁଡ଼େଇ ବୁଡ଼େଇ ଗୋଟେ କପଡ଼ା ପାରି ଦେଇଛି ତଳେ, ତାରି ଉପରେ ରଖିଦେଇଛି, ତାକି ତଳ ଓଦା ହେବନି, ଗନ୍ଦା ହେବନି, ଆଉ ଏଗୁଡ଼ିକ ସଫାସୁତୁରା ହେଇଯିବ। ଆଉ ସେ ସଫାସୁତୁରା କଲା ପରେ, ଝଡ଼ାଝଡ଼ି କରି ପୋଛାପୋଛି କଲା ପରେ ମୁଁ ମଧ୍ୟ ଲାଗିଯାଇଥିଲି। ଏଗୁଡ଼ିକ ସବୁ ଶୁଖି ଯାଇଥିଲା, ସବୁ ତା ତା ଜାଗାରେ, ଯେ ଯାହା ଜାଗାରେ ରଖିବାରେ ଲାଗି ପଡ଼ିଥିଲି। ତ କାମ ଜଲ୍ଦି ଜଲ୍ଦି ଛିଣ୍ଡିଯାଉ। ଏ କାମ ମୋର ରାତି 8ଟା ଯାଏଁ ଆମେ କାମ କରିଥିଲୁ। କାକା ଲାଗିଥିଲେ ଆଉ ମୁଁ ଏମିତି ଛୋଟ ବଡ଼ ଜିନିଷ ଗୁଡ଼ା ହଟେଇକିରି ଧୁଆଧୁଇ ପୋଛାପୋଛି କରିକି ତା ତା ଜାଗାରେ ଏକା ହାତକେ ରଖିଦେଉଥିଲି। ତା ଭିତରେ କାକା କ'ଣ କରିଛନ୍ତି ନା, ଫ୍ୟାନ୍ ଗୁଡ଼ିକୁ ପୋଛି ଦେଉଥିଲେ, ଆଉ ମୁଁ ମୋ କାମରେ ଲାଗିଯାଇଥିଲି। ଆଜିର ମୋର ଏଇ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ବଟନ୍ଟି ପ୍ରେସ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ରହୁଛି, ନମସ୍କାର।